ହାଇ ସାଙ୍ଗମାନେ, ଡି ଗାଉଁଲି ବ୍ଲଗ୍ସରେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ମୁଁ ଧନେଶ୍ୱର ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମ ଗାଁରେ ଯେଉଁ ବିଲ ସବୁ ଅଛି ତାକୁ ପରିଦର୍ଶନ କରିବା। ଆଉ ବିଲ ପାଖରେ ଗୋଟେ ବାଘୁଣୀ ନଈ ଯେଉଁଟା କୁହାଯାଉଛି, ପୋଲ ବି ଅଛି। ଆପଣଙ୍କୁ ବାଘୁଣୀ ପୋଲ ଦେଖେଇ ଦେଇଥିଲି। ସେ ଯେଉଁ ନଈର ଶାଖା ଗୋଟେ ଯାଇଛି, ଦେଖନ୍ତୁ, ସେ ନଈଟା ଏଇଟା। ଆଉ ମୁଁ ଆଜି ଖରାବେଳେ ଆସିଥିଲି କିଛି ଭିଡ଼ିଓ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ, ପ୍ରଥମେ ଆମ ଗାଁରେ ଏ ଯେଉଁ ପାଖରେ ସବୁ ବିଲ ଅଛି, ଖରା ପ୍ରବଳ ହେଉଛି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆପଣଙ୍କର ଢେର ସାରା ଭଲ ପାଇବା ମୋତେ ଟିକେ ଦିଅନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ଆଉ ଚାଲନ୍ତୁ ଦେଖିବା, ଖରା ତ ପ୍ରବଳ ହେଉଛି। ଆଉ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ ଏ ବିଲରେ, ଏ ବିଲ ଏବେ ପଡ଼ିଆ ପଡ଼ିଛି, କିଛି ଏ ବିଲରେ ହେଇନି। ଏ ବିଲ ବହୁତ ପଡ଼ିଆ ପଡ଼ିଛି। ଏ ବିଲ ଏଠି ଆଖୁ ଲଗା ହେଇଥିଲା। ଆଖୁ ଏବେ ଦେଖନ୍ତୁ, ଏଠି ଆଖୁ ଲଗା ହେଇଥିଲା। ଏ ଯେଉଁ ବିଲ ହିରରେ ମୁଁ ଏବେ ଯାଉଛି, ତା ଆଗ ଯେଉଁ ବିଲଟା ଅଛି ଦେଖନ୍ତୁ, ଏଠି ଆଖୁ ଲଗା ହେଇଥିଲା। ଆଖୁ ଏବେ ମାନେ ଆଖୁଟା ଅମଳ ହେଇସାରିଛି, ପୁଣି ବି ବୋଧେ ଆଖୁ ଲଗାଯିବ। ଆଉ ଆସନ୍ତୁ ଆଉ ଗୋଟେ ବିଲକୁ ଯିବା। ଆଉ ଗୋଟେ ବିଲକୁ ଯିବା ମାଧ୍ୟମ ସମୟରେ ଦେଖ, ମୁଁ ଗୋଟେ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଏ ଯେଉଁ ବିଲ ପାଖକୁ ଆସିଛି ମୁଁ, ଆଉ ଗୋଟେ ଯେଉଁ ବିଲ କଥା କହୁଥିଲି, ଇଏ ହେଉଛି ନଳିତା। ଦେଖନ୍ତୁ, ଇଏ ହେଉଛି ନଳିତା ଗଛ। ଇଏ ହେଉଛି ନଳିତା। ନଳିତା ବୋଇଲେ କ'ଣ ଜାଣିଛନ୍ତି? ଇଏ ବଡ଼ ହେବ। ଆର ଗୋଟେ ଦୃଶ୍ୟ ଏବଂ ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖେଇଦେଲି ନଳିତା। ନଳିତା ଗୋଟେ ଝୋଟ ଯେଉଁଟା କୁହାଯାଏ, ଝୋଟ ଯେଉଁଟା ଅଖା ତିଆରି କରାଯାଏ, ବଡ଼ ବଡ଼ ରସି ତିଆରି କରାଯାଏ, ମୋଟା ମୋଟା ରସି। ଦେଖନ୍ତୁ, ଇଏ ହେଉଛି ନଳିତା ଗଛ। ମୁଁ ତ ଉପାଡ଼ି ପାରିବିନି ଗଛକୁ। ଏ ବିଲରେ ନଳିତା ଗଛ ଲାଗିଛି। ଦେଖନ୍ତୁ ନଳିତା ଗଛର ଦୃଶ୍ୟ। ଆହୁରି ବି ସେ ପାଖ ବିଲରେ ଦୃଶ୍ୟ ଅଛି, ନଳିତା ଚାଷ ବି କରାଯାଉଛି ଏଠି। ନଳିତା ଆଉ ଧାନ ବି କରାଯିବ। କିନ୍ତୁ ଗୋଟେ କଥା ହେଉଛି, ଆମ ଏପଟରେ ବେଙ୍ଗ, ମାନେ ଯେମିତି କହନ୍ତିନି ବେଙ୍ଗ ପରିସ୍ରା କଲେ ଏଠି ପାଣି, ପ୍ରକୃତରେ ମୋର ବି ବଢ଼ି ପାଣି ସମୟର ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆମ ଗାଁର ପୁରା ଚିଲିକା, ପୁରା ହ୍ରଦ ହେଇଯିବ ଦେଖିବେ। ସେ ଟାଇମ୍ରେ ପୁରା ଆପଣଙ୍କୁ ବି ଭୟ ଲାଗିବ। ଆମେ ବି ସେଇ ପରିସ୍ଥିତିରେ ଅଛୁ। ଆଉ ଏଇ ତ ଦେଖିଲେ, ଏଠି ବି ଲାଗିଛି। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଲାଗିଛି ଗଛ। ଏଇ ଦେଖନ୍ତୁ, ଏଇ ନଳିତା। ଆଉ ସବୁ ବିଲ ପଡ଼ିଆ ପଡ଼ିଛି। ଧାନ ଲଗାଯିବ ଆଉ ନଳିତା ଲଗାଯିବ ଏ ସମୟରେ। ତାପରେ ମୁଗ, ବିରି, ଆଖୁ ଏମିତି ସବୁ ଚାଷ କରାଯାଏ। ବାଦାମ ଲାଗୁଥିଲା, ଆଉ ବାଦାମ ଲାଗୁନି। ଇଏ ହେଉଛି ଆପଣ ତ ଆମ ଗାଁର ଚାଷ ମାଧ୍ୟମରେ କିଛି ଜାଣିଲେ। ଆଉ ସବୁ ପଡ଼ିଆ ପଡ଼ିଛି ଦେଖନ୍ତୁ, ଆଉ ସବୁ ଖରିବୁଦା ଦେଖାଯାଉଥିବ। ଆପଣ ଦେଖନ୍ତୁ, ମୁଁ ବୁଲେଇକି ଦେଖୁଛି। ଆଉ ସବୁ ପଡ଼ିଆ ପଡ଼ିଛି। ଏବେ ସାଧାରଣତଃ ଲାଗିଛି ନଳିତା ଆଉ ଧାନ କିଛି ବୁଣାଯିବ। ଆଉ ଆପଣଙ୍କର ମୋ ଚାଷ, ଆମ ଗାଁର ଚାଷ ବିଷୟରେ ତ ଏବେ କିଛି ଜାଣିଲେ। ମୁଁ ଆପଣଙ୍କୁ ଆହୁରି ବି ଦେଖିବି ନଳିତା ବଡ଼ କେମିତି ହେବ, ନଳିତାରୁ କେମିତି କେମିତି ଝୋଟ ତିଆରି କରାଯିବ, କେମିତି ବାଡ଼ା ହେବ, ସେ ପଚାଯିବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସେ ନଳିତା ବଡ଼ ହେଉ, ଅମଳ ହେଉ, ନିଶ୍ଚିତ ଦେଖେଇବି। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଢେର ସାରା ଭଲ ପାଇବା ମୋତେ ଟିକେ ଦିଅନ୍ତୁ ପ୍ଲିଜ୍, ମୋତେ ଟିକେ ସପୋର୍ଟ କରନ୍ତୁ, ହଁ, ଆଗକୁ ମୋତେ ନିଅନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ।